ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି କଖାରୁ ଫୁଲ ପିଠଉ ଦିଆ ଭଜା, ଯେଉଁଟାକି ସବୁ ଓଡ଼ିଆମାନଙ୍କର ପସନ୍ଦ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ କଖାରୁ ଫୁଲ ନେଇଛି, ଯେଉଁଟାକୁ ଆମେ ଏବେ କ୍ଲିନ୍ କରିଦେବା ଭଲସେ। ଫାର୍ଷ୍ଟ ଆମେ ତା ଡେମ୍ଫଟାକୁ ଫୁଲଠୁ ଅଲଗା କରିଦେବା। ଏଇ ଏକ୍ସଟ୍ରା ଷ୍ଟେମ୍ଟାକୁ ଆମେ ଏବେ କାଟିଦେବା। ତାପରେ ଫୁଲକୁ ଡେମ୍ଫଠୁ ବିଲକୁଲ ଅଲଗା କରିଦେବା। ବହୁତ ଆରାମସେ ଏଇଟା କ୍ଲିନ୍ ହେଇଯାଏ। ତ ଫାର୍ଷ୍ଟ ଏଇଟାକୁ ଆମେ ଏବେ କ୍ଲିନ୍ କରିକି ତାପରେ ଆମେ ଫୁଲଟାକୁ ବହୁତ ଆରାମସେ ହାଲକା ହାତରେ ଏମିତି ବାହାର କରିଦେବା। ବହୁତ ଇଜିଲି ଏଇଟା ରିମୁଭ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ୟା ଭିତରେ ଯେଉଁ ଜିନିଷଟା ଅଛି ସେଇଟା ଆମେ ୟୁଜ୍ କରିବାନି, ସେଇଟାକୁ ଆମେ ରିମୁଭ୍ କରିଦେବା। ତ ଭଲସେ ରିମୁଭ୍ କରିସାରିଲା ପରେ ଆମର ଫୁଲ ଆଉ ଡେମ୍ଫଟା ବିଲକୁଲ ଅଲଗା ହେଇଗଲା। ଫୁଲ ସହିତ ଏଇଟା ବି ଆମେ ୟୁଜ୍ କରିବା, ତ ଏଇଟାକୁ ଆମେ ଫୋପାଡ଼ିବାନି। ଏମିତି ଭାବରେ ସବୁ ଫୁଲ ଗୁଡ଼ାକୁ ଆମେ କ୍ଲିନ୍ କରିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଫୁଲଟାକୁ ମୁଁ ଭଲସେ କ୍ଲିନ୍ କରିଦେଇଛି। ତ ପାଣିରେ ଏବେ ଆମେ ତାକୁ ଭଲସେ ଟିକେ ଧୋଇଦେବା। ପାଣିରୁ ବାହାର କରିକି ଆମେ ତାକୁ ଚିପୁଡ଼ିବାନି, ନହେଲେ ଫୁଲଟା ପୁରା ନଷ୍ଟ ହେଇଯିବ। ହାଲକା ହାତରେ ଏମିତି ପ୍ରେସ୍ କରିକି ଏକ୍ସଟ୍ରା ପାଣିକୁ ଆମେ ବାହାର କରିଦେବା। ସବୁ ଫୁଲ ଗୁଡ଼ାକୁ ମୁଁ ଏବେ ପାଣିରୁ ଧୋଇକି ବାହାର କରିଦେଇଛି। ହାଲକା ହାତରେ ପ୍ରେସ୍ କରିକି ତାର ଏକ୍ସଟ୍ରା ପାଣିଟାକୁ ବାହାର କରିଦେଇଛି। ତ ଫୁଲର ଯେଉଁ ପଛ ପାର୍ଟଟା ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏଇଟା କମ୍ପଲସରି ନୁହଁ, ଆପଣ ଗୋଟା ବି ତାକୁ ଏମିତି ନେଇକି ଫ୍ରାଏ କରିପାରିବେ, କିନ୍ତୁ ଏଇଟା ବହୁତ ଜଲ୍ଦି ସିଝିଯିବା ପାଇଁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଏଇଠି ତାକୁ କାଟିଦେଲି। ତ ଏଇଠି ସବୁ ରେଡ଼ି ହେଇଯାଇଛି, ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି, ଯେଉଁଟା ଆମେ ରେଗୁଲାର ଇଡ଼ଲି ପାଇଁ ୟୁଜ୍ କରୁଛେ ସେଇ ଚାଉଳ ନେଇଛି। ଏଇଟାକୁ ମୁଁ 2 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ଏଇଟା ପୁରା ଭଲସେ ବତୁରି ଯାଇଛି। ଏବେ ତାର ସବୁ ଏକ୍ସଟ୍ରା ପାଣିଟା ବାହାର କରିଦେଇକି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଇଛି। ଏଥିରେ ମୁଁ ଏବେ 6ରୁ 7 କୋଲ ରସୁଣ ଆଉ ଗୋଟେ ଛୋଟ ଟୁକୁଡ଼ା ଅଦାକୁ ଖଣ୍ଡ କରିକି ପକାଉଛି, ଆଉ ତାପରେ ଗୋଟେ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ତ ଏସବୁ ପରେ ମୁଁ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇକି ଅଳ୍ପ ଟିକେ ପାଣି ଦେଇକି ଆମେ ତାର ଗୋଟେ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଚାଉଳ ପେଷ୍ଟଟା ପୁରା ରେଡ଼ି ହେଇଯାଇଛି। ଗୋଟେ ବାଉଲକୁ ଆମେ ଏବେ ଟ୍ରାନ୍ସଫର୍ କରିଦେବା। ଚାଉଳର ପେଷ୍ଟଟା ଏଇଠି ଦେଖନ୍ତୁ ଟିକେ ଥିକ୍ ଲାଗୁଛି, ତ ଆମେ ଅଳ୍ପ ଟିକେ ପାଣି ଦେଇକି ତାର କନସିଷ୍ଟେନ୍ସିଟାକୁ ଟିକେ ଆଡ଼ଜଷ୍ଟ କରିଦେବା। ତ ଏଠି ଦେଖନ୍ତୁ, ପୁରା ଏଇଭଳିଆ ରନିଂ କନସିଷ୍ଟେନ୍ସି ଆମର ଦରକାର, ଯେମିତି ଆମେ ଫୁଲଟାକୁ ଡିପ୍ କରିକି ଫ୍ରାଏ କରିପାରିବା। ତ ଫୁଲଟା ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ତାୱାରେ ଅଳ୍ପ ସୋରିଷ ତେଲ ନେଇଛି ବା 2 ଚାମଚ ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ପିଠାଟା ବହୁତ ଟେଷ୍ଟି ଲାଗେ। ତେଲଟା ଟିକେ ଗରମ ହେଇସାରିଲା ପରେ ଏକା ସାଙ୍ଗରେ ଗୋଟେ ଫୁଲ ଆମେ ପିଠଉରେ ଡିପ୍ କରିକି ତାୱାରେ ଫ୍ରାଏ କରିବା। ତ ଏଇଠି ମୁଁ 6ରୁ 7ଟା ଫୁଲ ଏମିତି ତାୱା ଉପରେ ଭାଜିବା ପାଇଁ ରଖିଦେଇଛି, ଆଉ ତା ଚାରିପଟେ ଏମିତି ଗୋଟେ ଚାମଚ ତେଲ ଆମେ ଦେଇଦେବା। ତାପରେ ଆମେ ତାକୁ କଭର୍ କରିକି ଗୋଟେ ମିନିଟ୍ ଯାଏ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଗୋଟେ ମିନିଟ୍ ପରେ ଆମେ ଏଇ ଭଜାଟାକୁ ଓଲଟେଇ ଦେବା। ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ଏଇଟା ସିଝିଯାଏ। ତ ଟୋଟାଲ୍ 3ରୁ 4 ମିନିଟ୍ ଭିତରେ କଖାରୁ ଫୁଲ ଭଜାଟା ପୁରା ବନିକି ରେଡ଼ି ହେଇଯାଏ। ଏଇଠି ଏ ଭଜାଟାକୁ ଆମେ ଆଉ ଟିକେ ସମୟ ପାଇଁ ଫ୍ରାଏ କରିବା, ଯେମିତିକି ଏଇଟା ପୁରା କ୍ରିସ୍ପି ହେଇଯିବ। ତ ହାଇ ଫ୍ଲେମ୍ରେ ଏମିତି ଓଲଟ ପାଲଟ କରିକି ଆମେ କ୍ରିସ୍ପି ହେବା ଯାଏ ଭଜାଟାକୁ ଭାଜିଦେବା। ଏବେ ଏଇ କଖାରୁ ଫୁଲ ଭଜାଟା ପୁରା କ୍ରିସ୍ପି ହେଇକି ଭାଜି ହେଇଯାଇଛି। ତ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ବି ଦେଖନ୍ତୁ, ଯେଉଁ ଫୁଲର ପଛପଟ ପାର୍ଟଟା, ମାନେ ଡେମ୍ଫ ପଟ ସାଇଡ଼୍ଟା ଯେଉଁ ଆମେ କାଟିକି ରଖିଥିଲେ, ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ପକାଇ ଦେଇଛି। ଆଉ ଯେଉଁ ପିଠଉ ଆମେ ବନେଇକି ରଖିଥିଲେ ଚାଉଳର ପେଷ୍ଟ, ସେଇ ଚାଉଳର ପେଷ୍ଟରୁ 3-4 ଚାମଚ ଆମେ ଏଥିରେ ପକାଇବା ଆଉ ଭଲସେ ମିକ୍ସ କରିଦେବା। ଏଥିରେ ଯଦି ଦରକାର ପଡ଼େ ଆମେ ଅଳ୍ପ ଟିକେ ଲୁଣ ବି ଆଡ଼୍ କରିବା, କି ଆପଣ ଯଦି ଏଥିରେ ଚାହିଁବେ ଧନିଆ ପତ୍ର ବି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ତ ଭଲସେ ମିକ୍ସ କରିସାରିଲା ପରେ ତାପରେ ଅଳ୍ପ ଟିକେ ସୋରିଷ ତେଲ ଗରମ କରିବା, ଆଉ ତାପରେ ଏମିତି ଆମେ ପତଳା ପିଠା ଭଳିଆ ବନେଇକି ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ଆମେ ଯେମିତି ଫୁଲଟାକୁ ଫ୍ରାଏ କରିଥିଲେ, ସେଇ ପ୍ରୋସେସ୍ରେ ଆମେ ଏଇ ପିଠାଟାକୁ ବନେଇକି ଫ୍ରାଏ କରିବା। ଆପଣ ଚାହିଁଲେ ଏଟାକୁ ପ୍ଲେନ୍ ଫ୍ରାଏ କରିକି ବି ଖାଇପାରିବେ, ଯେମିତି ଆମର ନର୍ମାଲି ଶାଗ ବନାନ୍ତି। ଅଳ୍ପ ଟିକେ ସୋରିଷ ତେଲ ଗରମ କରିକି ସେଥିରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପଞ୍ଚଫୁଟଣ ଫୁଟେଇବେ। ତାପରେ ଗୋଟେ ୟା 2ଟା ପିଆଜକୁ ପକେଇକି ଫ୍ରାଏ କରିବେ। ନେକ୍ସଟ ଯେଉଁ ଫୁଲର ପଛପଟ ପାର୍ଟଟାକୁ ଯେଉଁଟା ମୁଁ ଏଇଠି ୟୁଜ୍ କରିଛି, ସେଇଟା ପକେଇକି ଫ୍ରାଏ କରିକି ବି ଖାଇପାରିବେ। ତ ଏଇ ପିଠାଟାକୁ ବି ଆମେ କ୍ରିସ୍ପି ହେବା ଯାଏଁ ତାକୁ ଫ୍ରାଏ କରିବା। ଦୁଇଟା ଯାକ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଯେଉଁ ପ୍ରୋସେସ୍ଟା ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ ବନେଇବେ। ବହୁତ ହି ଟେଷ୍ଟି ଲାଗିବ ପିଠାଟା। ତ ଏଇଠି ଆମ ସବୁ ଓଡ଼ିଆମାନଙ୍କର ପସନ୍ଦ କଖାରୁ ଫୁଲ ଭଜାଟା ପୁରା ବନିକି ରେଡ଼ି ହେଇଯାଇଛି। ଯଦି ଆଜିର ରେସିପିଟା ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିବେ। ଆଉ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.